ଆସ ଆମେ ସମସ୍ତେ ଏକାଠି ହେବା, ଶିଶୁ ନିର୍ଯାତନା ବନ୍ଦ କରିବା। ଏହି ଲକ୍ଷ୍ୟ ନେଇ କଟକରେ ଉଦ୍ଘାଟିତ ହୋଇଛି ପରୀ ରଥ। ପରୀ ଏକ୍ସପ୍ରେସ ସହରର ଗଳିକନ୍ଦି ବୁଲି ନାବାଳିକା ଶିଶୁ ନିର୍ଯାତନା ରୋକିବା ଦିଗରେ ଲୋକଙ୍କୁ ସଚେତନ କରିବ।
ଭୁବନେଶ୍ୱର ପରେ କଟକରେ ଗଡ଼ିଲା ପରୀ ରଥ। ବୁଧବାର କଟକ ଡିସିପିଙ୍କ କାର୍ଯ୍ୟାଳୟରୁ ବାହାରିଛି ପରୀ ରଥ। ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଦୁଇଟି କୁନି କୁନି ଝିଅ ପରୀ ବେଶରେ ସଜ୍ଜିତ ହୋଇ ସହର ସାରା ବୁଲିବା ସହ ନାବାଳିକା ଦୁଷ୍କର୍ମ ଓ ନିର୍ଯାତନା ରୋକିବା ଦିଗରେ କରିଛନ୍ତି ପଥପ୍ରାନ୍ତ ନାଟକ। ଏହି ଅବସରରେ ସହରର ଶାନ୍ତି କମିଟି, ପୂଜା କମିଟି, ସାମାଜିକ ଅନୁଷ୍ଠାନ, ବରିଷ୍ଠ ପୋଲିସ ଅଧିକାରୀ ଓ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ରଥ ସହରରେ ସଚେତନତା ଦିଗରେ ବେଶ୍ ସହାୟକ ହେବ ବୋଲି ବିଧାୟକ କହିଛନ୍ତି।
ଏଇ ଯେଉଁ ଅଭିଯାନ ହେଇଛି, ମୁଁ ଆଗେ ଧନ୍ୟବାଦ ଦେବି ପୋଲିସ କର୍ତ୍ତୃପକ୍ଷଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ କି ଏଇ ପ୍ରକାର ଅଭିଯାନ 15 ଦିନ ଧରିକିରି ସାରା ରାଜ୍ୟରେ, ସାରା ଓଡ଼ିଶା ରାଜ୍ୟ ଭିତରେ ଇଏ ଯେଉଁ ପରୀ ଯେଉଁ କରାଯାଇଛି ଚାରିଏଟ୍, ତା ଦେହରେ ଲୋକଙ୍କୁ ସଚେତନ କରାଯିବ ଏବଂ ସେଠି ଏଲ୍ଇଡି ସ୍କ୍ରିନ୍ ମଧ୍ୟ ଲାଗିଛି, ଯେଉଁଠିକି ତାଙ୍କ ପ୍ରୋଟେକ୍ସନ ପାଇଁ ଆଉ ତାଙ୍କ ଭବିଷ୍ୟତ ପାଇଁ ବି ଅନେକ କଥା ସେଠି କୁହାଯାଇଛି।
ନାଇଁ, ଆମେ ଏଇଟାକୁ ସ୍ୱାଗତ କରୁଛୁ, କାହିଁକିନା ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଗଲେ ଗୋଟେ ଆୱାରନେସ୍ ବଢ଼ିବ। ବିଭିନ୍ନ ବସ୍ତି ଏରିଆ ମାନଙ୍କ ପାଖରେ ଏ ଗାଡ଼ି ଯାଇ ସେଠି ରହି ଗୋଟେ ଆୱାରନେସ୍ କରିବେ ଆଉ ସେଠି ସମସ୍ତେ ଜାଣିବେ। କାହିଁକିନା ଏଇଟା କଟକରେ ଯଦିଓ ମାନେ କିଛି କମ୍ ଅଛି, ତଥାପି ଏବେ ରିସେଣ୍ଟଲି ବି ଗୋଟେ ହେଇଛି, ଏମିତି ଗୋଟେ ଦୁଇଟା ହେଉଛି, କିନ୍ତୁ ଯାହାହେଲେ ବି ଆମର ସାରା ଓଡ଼ିଶା ସାରା ଗୋଟେ ଜାଣିଲେ, ଗୋଟେ ଆୱାରନେସ୍ ଜାଗ୍ରତ ହେଲେ ଏଇଟା ବି ସାରା ଓଡ଼ିଶା ବୁଲୁ।
ଡିଷ୍ଟ୍ରିକ୍ଟ କ୍ରାଇମ୍ ରେକର୍ଡ ବ୍ୟୁରୋ ତଥ୍ୟ ଅନୁସାରେ 3 ମାସରେ ସହରରେ ନାବାଳିକା ଦୁଷ୍କର୍ମ ଘଟଣାକୁ ନେଇ ମୋଟ 21ଟି ମାମଲା ରୁଜୁ ହୋଇଛି। ଗତ ମାର୍ଚ୍ଚ ମାସରେ ମହିଳା ଥାନା ସମେତ ବିଭିନ୍ନ ଥାନାରେ 7ଟି ମାମଲା, ଏପ୍ରିଲ ମାସରେ 9ଟି ମାମଲା ଓ ମେ ମାସରେ 5ଟି ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତେବେ ଏହାକୁ କିଭଳି ସମ୍ପୂର୍ଣ୍ଣ ରୋକାଯାଇପାରିବ, ସେ ନେଇ ପୋଲିସ ସଚେତନତା ମାଧ୍ୟମରେ ପଦକ୍ଷେପ ନେବା ଆରମ୍ଭ କରିଛି।
ଆମେ ଭାବୁଛୁ ଏ ଯୋଉ ଇଏ ଅଛି, ଗୋଟେ ସୋଶାଲ ପ୍ରୋବ୍ଲେମ ଅଛି। ଯୋଉ ସେକ୍ସୁଆଲ ଆବ୍ୟୁଜ ଚାଇଲ୍ଡ ମାନଙ୍କ ହେଉଛି, ମ୍ୟାକ୍ସିମମ୍ ଆମେ ଦେଖୁଛୁ କି ତାଙ୍କର କ୍ଲୋଜ୍ ପଡ଼ୋଶୀ ଥିବେ ୟା ତାଙ୍କର କେହି ରିଲେଟିଭ ଥିବେ, ସେମିତି ଲୋକ 90% ରହୁଛନ୍ତି ସେ ଭିତରେ ଇନଭଲ୍ଭ। ତ ଆମେ ଭାବୁଛୁ ଯଦି ଆମେ ଲୋକକୁ ଜାଗରୁକ କରିବ, ତାଙ୍କୁ ଆୱେର କରିବୁ, ତ ନିଶ୍ଚିତ ହିଁ ତାଙ୍କ ଉପରେ ଇଫେକ୍ଟ ପଡ଼ିବ।
କଟକ ସହରର ବିଭିନ୍ନ ଥାନା ଅଧୀନରେ ଥିବା ମୁଖ୍ୟ ସ୍ଥାନଗୁଡ଼ିକରେ 8 ଦିନ ଧରି ପରୀରଥ ସଚେତନତା କାର୍ଯ୍ୟକ୍ରମ କରିବା ସହ ପଥପ୍ରାନ୍ତ ନାଟକ ପ୍ରଦର୍ଶନ କରିବ। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।